ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଦେଖିବା ଆଗରେ କ'ଣ କ'ଣ ରହିଛି ସମଲେଇଙ୍କ ପୀଠ ଭିତରେ। ତ ମସ୍ତ ହେଇଯିବ। ବ୍ୟାଟେରୀ ଗାଡ଼ି ଏପଟେ, ଦୁଇ ଜଣ ସାଙ୍ଗ ଆମ ସେପଟେ ବାହାରି ପାରିଲେଣି। ଆଉ କେତେ ବାଟ ରହିଲା?
ଆଗରେ ପଛଆଡ଼େ ନା କ୍ୟାମେରା ଟିକେ ବୁଲାବୁଲି କରନ୍ତୁ।
ନାଇଁ, କ୍ୟାମେରା ଲେନ୍ସ ପାଉନି ପୁରା।
ଯୋଉ ଯାଏଁ ପାଉଛି ତମର ସେଇ ଯାଏଁ ଟିକେ କର। ମତେ ଦେନି।
ସେଲ୍ଫି ନିଅ, ସେଲ୍ଫି ନିଅ, ସେଲ୍ଫି ନିଅ। ସବୁ ଭାଇମାନେ ଆଗରେ ପଳେଇଲେଣି, ଏଥର ବି କିଛି ଲୋକ ଆସୁଛନ୍ତି। ଆମେ ଗେଟ୍ ପାରି କରିଗଲୁଣୁ, ସେକେଣ୍ଡ ଗେଟ୍। ବର୍ତ୍ତମାନ ଆମେ ଯିବୁ, ଆଗରେ ଗୋଟେ ଗେଟ୍ ଅଛି, ସେ ଗେଟ୍ରେ ଏଣ୍ଟ୍ରି କଲା ପରେ ସମଲେଇଙ୍କ ମନ୍ଦିର ପାଖରେ ଯାଇ ପହଞ୍ଚିବୁ। ଏଇ ମନ୍ଦିର ଦେଖାଗଲାଣି ସମଲେଇଙ୍କର ଧଳା ମନ୍ଦିରଟା। ଏଇ ମନ୍ଦିରଟା ହେଲା ସମଲେଇଙ୍କର ବଡ଼ଟେ। ଏପଟେ ବହୁତ ସାରା ଲୋକ ଆସୁଛନ୍ତି। ଏପଟେ ବହୁତ ସାରା ପାର୍କ ଗୁଡ଼ା ଅଛି।
ମନ୍ଦିରେ।
ଏପଟେ ଯିବା ତ? ନା, ଏପଟେ ଯିବା, ଏପଟେ। ହଁ, ଏପଟେ ବହୁତ ପିଲା ଲୋକ ଅଛନ୍ତି ନା। ଏଇଟା କ'ଣ ପାର୍କ ନାଇଁ? ସୁଇମିଂ ପୁଲ୍ ହେଇଛି, ପାର୍କ ହେଇଛି। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ହେଇଗଲା ମୋ
ମନ୍ଦିରର ଗେଟ୍ ପାଖରେ ଆମେ ଅଛୁ। ଚପଲ ସେଠି ରଖିବା, ଚପଲ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ନାହାନ୍ତି, ଏମିତି ରଖିଦେଉଛନ୍ତି ଲୋକମାନେ। ରଖିକିରି ତାପରେ ଘରକୁ ଯିବୁ, ମାଆଙ୍କ ପାଖକୁ ଯିବୁ। ପିଲାମାନେ ଆମ ଏପଟ ସାଇଡ଼ରେ ସବୁ ଆସୁଛନ୍ତି। ଏଠି ଚପଲଟା ରଖିଦେବା। ତ ସାଙ୍ଗମାନେ ଦେଖିପାରୁଥିବେ ସମଲେଇଙ୍କ ଏଇଟା ମନ୍ଦିର, ହେଲା ଫ୍ରଣ୍ଟ ଗେଟ୍। ଭିତରେ ଫଟୋ ଉଠେଇବା ପାଇଁ ମନା, ସିସି କ୍ୟାମେରା ଲାଗିଛି। ତ ମୁଁ ବାହାରୁ ଭିଡ଼ିଓଟା କରିଦେଉଛି। ତ ଏବେ ଗେଟ୍ ବାହାରକୁ ଯିବା, ପଳେଇଲେଣି ସମସ୍ତେ, ଦେଖିପାରୁଥିବେ ସାଙ୍ଗସାଥି ସେମାନେ ପଳେଇଲେଣି। ଯିବା, ସେ ବହୁତ ଦୂର ଯାଇ ପହଞ୍ଚିଲେଣି, ମୋତେ ଯିବାକୁ ପଡ଼ିବ। ଏଟା ବାରିକେଡ଼ ବନିଆ ହେଇଛି ଲୋକ ଯିବା ପାଇଁ। ଯେତେବେଳେ ଗହଳି ଲାଗେ ବାରିକେଡ଼ ଲୋକ ଆସନ୍ତି ଲାଇନ୍ ହେଇକିରି। ଏବେ ଯେହେତୁ ଲୋକ ପତଳା ଅଛନ୍ତି, ସେଥିପାଇଁ ଗେଟ୍ ବାରିକେଡ଼ ଲଗେଇବା ହେଇନାହିଁ, ବାରିକେଡ଼ରେ ଆସୁନାହାନ୍ତି। ମୋ ସାଙ୍ଗମାନେ ଚାଲିଗଲେଣି ଗାଡ଼ି ପାଖକୁ, ମୁଁ ଏବେ ଯାଉଛି ତାଙ୍କ ପାଖକୁ। ଏଇଟା ଗୋଟେ ଗେଟ୍, ଏଇଟା ବନ୍ଦ ଅଛି। ସାଙ୍ଗମାନେ, ସମଲେଇ ଆମେ ମାଆଙ୍କ ଦର୍ଶନ କରିକି ପଳେଇ ଆସିଲୁ। ଏଇ ଗେଟ୍ରେ ଗଲୁ ଏଣ୍ଟ୍ରି କରିକି। ଏଇଗୁଡ଼ା ସବୁ ପାର୍କ ଦେଖିପାରୁଥିବେ। ଏଇଟା ବ୍ରିଜ୍ ହେଇଛି, ବ୍ରିଜ୍ ଯାଇକି ଲୋକମାନେ ଫଟୋ ଉଠା ଉଠି କରୁଛନ୍ତି। ଦେଖନ୍ତୁ, ଜୁମ୍ କରି ଆପଣଙ୍କୁ ଦେଖୁଛି। ଏଇଟା ହେଲା ବ୍ରିଜ୍ଟା, ଏଠି କିଛି ନାହିଁ, ଖାଲି ବ୍ରିଜ୍ଟା। ଏଇଟା ସବୁ ପାର୍କ ଦେଖିପାରୁଥିବେ, କେତେ ବଡ଼ ଏରିଆ ଦେଖିଲେ। ସିଆଡ଼େ ବହୁତ ସାରା ଲୋକ ଆସୁଛନ୍ତି। ଏସବୁ କୁଣ୍ଡା ପଥର ସବୁ ତିଆରି ହେଇଛି। କୁଣ୍ଡା ପଥର ବି ତଳ ପଡ଼ି ଜାଣିପାରୁଥିବେ ଆପଣ ଦେଖିକି। ପ୍ରାୟ କୁଣ୍ଡା ପଥର ତିଆରି ହେଇଛି ଘର ଦ୍ୱାର ଗୁଡ଼ାକ। ସମଲେଇ ଘର ମନ୍ଦିର ସିମେଣ୍ଟରେ କଲର୍ ତିଆରି ହେଇଛି, ବାକି ସବୁ କୁଣ୍ଡା ପଥର। ଏପଟେ ସୁଇମିଂ ପୁଲ୍ ଅଛି, ଫଟୋ ଉଠାଇବା ପାଇଁ, ଗାଧୁଆ ପାଧୁଆ କରିବା ପାଇଁ। ଦେଖିପାରୁଥିବେ ଲୋକ ବି କେତେ ଜଣ ଗାଧଉଛନ୍ତି ଭିତରେ ଯାଇକିରି। ନାଇଁ, କେହି ଗାଧୋଇ ନାହାନ୍ତି, ଦୁଇଟା ହଂସ ଖେଳୁଛନ୍ତି।
ଏଠି ସବୁ ପିଲାମାନେ ସେଲ୍ଫି ନେଉଛନ୍ତି। କୁଆଡ଼େ ଯାଉଛ? ଚାଲ ଚାଲ ଭାଇ, ଚାଲ ଚାଲ ଚାଲ, ହାଲି ହେଇଗଲାଣି ତମେ, ଚାଲ ଆସୁନ, ଆସ, ଲାଜ କରନି। ଏଇଟା ଦେଖିବ, ତମେ ଭିଡ଼ିଓ ଦେଖିବ ସବୁ ହେଲା, ଘରେ ଶୋଇକି ଦେଖିପାରିବ ଅତି ସୁବିଧାରେ। ମୁଁ ସୁଇମିଂ ପୁଲ୍ ଆଡ଼କୁ ଯାଉଛି। ଲୋକ ବି ପତଳା ହେଇଗଲେଣି ସବୁ। ପିଲାମାନେ ସବୁ ଚାଲିଛି ତାଙ୍କର ଏଠି ଫଟୋ ଉଠା ଉଠି। ଆଉ ରେଡ଼ି ତ? ରେଡ଼ି। ଗାଧେଇ ଗାଧେଇ କରିବନି ସୁଇମିଂ ପୁଲରେ? ଆଉ ଟିକେ ଗାଧେଇ ପଡ଼।
ହଂସ ଦେଖୁଛୁ, ହଂସ
ହଂସ ଅଣ୍ଡା ନବ?
ନବା ପାଇଁ ତ ମନ ହଉଛି।
ନିଅ, ମନା ନାହିଁ, ଅଣ୍ଡା ଖାଇବାକୁ ମନା ନାହିଁ। ହଂସକୁ ନେଇପାରିବ ନା ଅଣ୍ଡା ନେଇପାରିବ।
ଆଉ ସେପାଟକୁ ଆସନ୍ତୁ, ଦେଖନ୍ତୁ।
ଧଳା ହଂସ, ଆଉ ଗୋଟେ କ'ଣ କଳା ହଂସ ପରା ଥିଲା। କଳା ହଂସ ନାହିଁ?
ବତକ ଅଛି, ବଡ଼ ବତକ।
ବଡ଼ ବତକ ନାହିଁ? ଦେଖିବା ଯାଇକି ପାଖରେ। ସେ ଖଇରିଆ ଦୁଇଟା ଧଳା, ତିନିଟା ଧଳା, ଦୁଇଟା କଳା। ଯୋଉଟା ପହଁରୁଛି
କାଳିଆ ଭାଇ ଏକୁଟିଆ ବୁଲୁଛି କିରେ? ଆଉ ତା ସିଆଡ଼େ ବୁଲୁଛି, ତାକୁ ଡାକିବାର ନାହିଁ। ଦେଖୁନୁ କୋଉଠି ଯାଇଛି ସେଠି।
ସେଠି କ'ଣ ଅଣ୍ଡିଆ ହଂସଟା ନା କ'ଣ ସେଠି ବଡ଼ ହଂସଟା?
ଡାକୁନୁ ଇଆଡ଼େ ହଂସ ଦେଖୁନୁ, ସିଆଡ଼େ ବୁଲୁଛି, ତାକୁ ଛାଡ଼ିଦେଉଛି।
ଆଠ ତିନିଟା ହଂସ। ଫଟୋ ଉଠା ଉଠି ଚାଲିଛି।
ସିଆଡ଼େ ସେ ଏକୁଟିଆ ବୁଲୁଛି, ଆକୁ ଛାଡ଼ିଦେଉଛି।